କୁହାଯାଏ ବିଶ୍ୱାସ ମୂଳେ ଭଗବାନ। ଆମେ ଆଜି ଅଛୁ ନିମାପଡ଼ାର କାନପୁରର ବଟ ଗୋସାଇଙ୍କ ପୀଠରେ। ଆଜି ହେଉଛି ପବିତ୍ର ଚୈତ୍ର ମାସର ଶୁକ୍ଳପକ୍ଷ ଦଶମୀ ତିଥି। ଆଜିର ଦିନରେ ଏଇଠି ପ୍ରସିଦ୍ଧ ମାଇପି ମେଳା ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଲୋକାରଣ୍ୟ ହୋଇଛି, ଏଇ କ୍ଷେତ୍ର ଲୋକାରଣ୍ୟ ହୋଇଛି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ସ୍ତ୍ରୀ ଲୋକମାନେ, ବିଶେଷ କରି ସ୍ତ୍ରୀ ଲୋକମାନେ ଯେଉଁମାନେ ଅପୌତ୍ରିକ ପୁତ୍ର ଲାଭ କରିବା ପାଇଁ ଏଠି ମାନସିକ ରଖିଥାନ୍ତି, ତା ସହିତ ପରିବାରକୁ ରୋଗ ଶୋକରୁ ମୁକ୍ତି ରଖିବା ପାଇଁ ଏଠି ମାନସିକ ରଖି ଅଧିଆ ପଡ଼ିଥାନ୍ତି। ଗତ ରାତି 12ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ଏଇ ଅଧିଆ ପଡ଼ିଥାନ୍ତି। ତେବେ ଅଧିଆ ପଡ଼ିବାର କାରଣ କ'ଣ ଏବଂ କିଭଳି ରହିଛି, ଭକ୍ତମାନଙ୍କ ମନରେ ବିଶ୍ୱାସ କିଭଳି ରହିଛି, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଆମେ ଚିତ୍ର ଦେଖିବା, ଏବେ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ ପ୍ରତିକ୍ରିୟା ରଖିବେ, କ'ଣ ବିଶ୍ୱାସ ରହିଛି ଏଠି ଆପଣଙ୍କର?
ବହୁତ ବିଶ୍ୱାସ ରହିଛି। ବହୁତ ମନସ୍କାମନା ଯାହା କରିଥିଲି ମନସ୍କାମନା ପୂର୍ଣ୍ଣ ହେଇଛି। ଏଇଠି ବହୁତ ଲୋକ ଆସନ୍ତି, ସ୍ତ୍ରୀ ଲୋକମାନେ ରାତି 12ଟାରୁ ଅଧିଆ ପଡ଼ନ୍ତି। ତାଙ୍କୁ 12ଟା, ଦିନ 12ଟା 1 ବେଳେ ତାଙ୍କୁ ଅଧିଆ ଉଠାଯାଏ। ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ଅପୁତ୍ରିକ ଯେଉଁମାନେ, ସେମାନେ ତାଙ୍କୁ ପୁତ୍ର ଲାଭ ହୁଏ। ବହୁତ
ଯାହା ଶୁଣୁଥିଲେ, ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ହୁଏ। ଆପଣମାନେ, ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ କ୍ଷେତ୍ର। ଏଇ ବଟବୃକ୍ଷ ତଳେ ଶ୍ରଦ୍ଧାଳୁମାନେ, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଅଧିଆ ପଡ଼ିଛନ୍ତି। ବିଶ୍ୱାସ ରହିଛି ଯେ ଯେଉଁ ମାନସିକ ରଖିଲେ ଅପୌତ୍ରିକ ପୁତ୍ର ଲାଭ କରିଥାଏ। ଆପଣମାନେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ସ୍ତ୍ରୀ ଲୋକମାନେ ଅଧିଆ ପଡ଼ିଛନ୍ତି ଏବଂ ଅଧିଆ ପଡ଼ିବା ସହିତ ଦିନ ବା କାଲି ରାତି 12ଟାରୁ ଅଧିଆ ପଡ଼ିଥିଲେ ଏବଂ ଆଜି ଦିନ 12ଟା ଯାଏଁ ଅଧିଆ ପଡ଼ିଥିଲେ ଏବଂ ଭକ୍ତମାନଙ୍କୁ ବା ମହିଳା ଶ୍ରଦ୍ଧାଳୁମାନଙ୍କୁ ଏଠି ପଣା ଦିଆଯାଉଛି ଏବଂ ମହାପ୍ରଭୁଙ୍କର ବା ଭଗବାନଙ୍କର ମହାପ୍ରସାଦ ବା ପ୍ରସାଦ ଦେଲା ପରେ ସେମାନେ ଅଧିଆ ତାଙ୍କର ଉଠୁଛନ୍ତି। ତେଣୁ ବିଶ୍ୱାସ ରହିଛି, ଏ ପରମ୍ପରା ଅନୁଯାୟୀ ବିଶ୍ୱାସ ରହିଛି ଯେ ଯାହା ମାନସିକ କଲେ ଏ କ୍ଷେତ୍ରରେ ପୂରଣ ହୋଇଥାଏ। ଆଜି ହେଉଛି ପବିତ୍ର ଚୈତ୍ର ମାସର ଦଶମୀ ତିଥି। ଏହି ଦଶମୀ ତିଥିରେ ପବିତ୍ର ମାଇପ ମେଳା ଅନୁଷ୍ଠିତ ହୋଇଥାଏ ଏହି ବଟଗୋସାଇଙ୍କ ପୀଠରେ। ଆମେ ଆଉ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବେ ଏଠି ପରିଚାଳନା କରାଯାଉଛି, ଏହି ସ୍ତ୍ରୀ ଲୋକମାନେ ଆସନ୍ତି ଏବଂ ଏ ମାଇପି ମେଳାରେ ଅଂଶଗ୍ରହଣ କରନ୍ତି?
ଏ ମାଇପି ବଟଗୋସାଇଁ ମାଇପେଳା, ପ୍ରସିଦ୍ଧ ମାଇପେଳା ନିମାପଡ଼ା ବ୍ଲକର ଗୋଟେ ଗଣପର୍ବରେ ପରିଣତ ହୋଇଛି। ଏଠି ହଜାର ହଜାର ଭକ୍ତମାନେ ସମାଗମ ହୁଅନ୍ତି ଏବଂ ମେଳାର ପୂର୍ବ ଦିନରୁ 100ରୁ 200ରୁ ଉର୍ଦ୍ଧ୍ୱ ମହିଳାମାନେ ଗୁଆରିଆ ପଡ଼ିଛନ୍ତି। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇ ଏବଂ ମେଳାର ଗୋଟିଏ ପରିଚାଳନା ପାଇଁ ଶ୍ରୀ ବଟଗୋସାଇଁ ଫାଉଣ୍ଡେସନ ମାଇପି ମେଳା ଟ୍ରଷ୍ଟ କରାଯାଇଛି। ଟ୍ରଷ୍ଟର ଚେୟାରମ୍ୟାନ ସୁଧୀର ମହାନ୍ତି, ରଣଜିତ ସାହୁ ଏବଂ ଗୋପବନ୍ଧୁ ଲେଙ୍କା ରହିଛନ୍ତି ଏବଂ ହଜାର ହଜାର ଲୋକଙ୍କର ସମାଗମ କରାଯାଉଛି। ଏହା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ କରାଯାଇ ଆସୁଛି।
ନିଶ୍ଚିତ ବର୍ଷ, ଦୀର୍ଘ ବର୍ଷର ଗୋଟେ ପରମ୍ପରା। ଆପଣମାନେ ଦେଖିପାରୁଥିବେ ଘଣ୍ଟ ମାର୍ଦଳରେ ଭକ୍ତମାନଙ୍କୁ ବା ମହିଳା ଶ୍ରଦ୍ଧାଳୁମାନଙ୍କୁ ସେବକମାନେ କିଭଳି ଭାବେ ସେମାନଙ୍କ ଅଧିଆରୁ ଉଠାଉଛନ୍ତି ଏବଂ ସେ ଅଧିଆ କାଲି ରାତ୍ରି 12ଟାରୁ ପଡ଼ିଥିଲେ। ଅତ୍ୟନ୍ତ ନିଷ୍ଠାର ସହିତ ରାତ୍ରି ତମାମ ସେମାନେ ରାତି ଅଧିଆ ପଡ଼ିବା ପରେ ଆଜି ରାତି ଦିନ 12ଟାରେ ଅଧିଆରୁ ଉଠିଛନ୍ତି ମହିଳାମାନେ। ତେବେ ଇଏ କ'ଣ ପରମ୍ପରା, ଏଠି କ'ଣ ବିଶ୍ୱାସ ରହିଛି? ଆମ ସହିତ ସ୍ଥାନୀୟ ସେବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଛି ବିଶ୍ୱାସ ଏଠି?
ମୁଁ ବାମଦେବ ପଣ୍ଡା, ବଟଗୋସାଇଁ ମାଇ ମେଳାର ପୂଜକ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ ଧ୍ୱଜ। ଏହା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ମେଳା କରାଯାଏ। ଏହା ବହୁ 100 ବର୍ଷରୁ ଅଧିକରୁ ମେଳା କାର୍ଯ୍ୟ ଚାଲି ଆସୁଅଛି। ଏଠି ଶ୍ରଦ୍ଧାଳୁମାନେ ଭକ୍ତ ଶ୍ରଦ୍ଧାଳୁମାନେ ନଡ଼ିଆ ଗୁଆ ବସାଇବାରୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବହୁ ରୋଗ ବୈରାଗ ସମସ୍ତ ମନସ୍କାମନା ଏଠି ପୂର୍ଣ୍ଣ ହେଉଥିବାରୁ ଏଠି ମେଳା 2 ଦିନ କାଳ ଚାଲେ। ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ କାଳ ଚାଲେ। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏଠି ଆସିକିରି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କିଭଳି ଭାବେ ଏଠି ଶ୍ରଦ୍ଧାଳୁମାନଙ୍କର କ'ଣ ରହିଛି ବିଶ୍ୱାସ ଏବଂ କିଭଳି ଭାବେ ଏହି ପବିତ୍ର ମେଳା ଏଠି ଅନୁଷ୍ଠିତ ହୁଏ, ତା ପ୍ରତିକ୍ରିୟା ଶୁଣୁଥିଲେ, ସେବକଙ୍କ ଠାରୁ ଶୁଣୁଥିଲେ। ଏବଂ ମୁଖ୍ୟତଃ ଗୋଟେ ବିଶ୍ୱାସ ରହିଛି, ପ୍ରତ୍ୟେକ ମହିଳା ବା ଯେଉଁ ମହିଳାମାନେ ଏଠି ମାନସିକ ରଖି ଏହି ବଟଗୋସାଇଙ୍କ ନିକଟରେ ଅଧିଆ ପଡ଼ିଥାନ୍ତି, ନିଶ୍ଚିତ ଭାବେ ସେମାନଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଅପୁତ୍ରିକ ପୁତ୍ର ଲାଭ କରିଥାନ୍ତି ଏବଂ ପରିବାରକୁ ରୋଗ ଶୋକରୁ ମୁକ୍ତି ମିଳିଥାଏ। ନିମାପଡ଼ାର ବଟଗୋସାଇଁ ପୀଠରୁ ସଞ୍ଜୟ ପତି, ଓଟିଭି।